ମହାନଦୀରେ ବୁଡ଼ି ଜଣେ ମୃତ, ଦୁଇ ଜଣ ନିଖୋଜ। କଟକ ଜୋବ୍ରା ନିକଟସ୍ଥ ମହାନଦୀରେ ଘଟିଛି ଏହି ବଡ଼ ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ତିନି ନାବାଳକ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି, ହେଲେ ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ନିଖୋଜକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ନାବାଳକଙ୍କ ମୃତ୍ୟୁ ହୋଇଛି। ବୁଡ଼ିଯାଇଥିବା ତିନି ନାବାଳକ ଜୋବ୍ରା ଚୁନାଭାଟି ଅଞ୍ଚଳର ବୋଲି ଜଣାପଡ଼ିଛି। ମୋଟରସାଇକେଲରେ ବୁହା ହେଲା ଶବ। ଏପରି ଅଭାବନୀୟ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ମହାପ୍ରୟାଣ ଗାଡ଼ି ଲାଗି 700ରୁ 800 ଟଙ୍କା ଲାଗିବ ବୋଲି କହିଥିଲେ ସ୍ଥାନୀୟ ଡାକ୍ତରଖାନା କର୍ତ୍ତୃପକ୍ଷ। ପାଖରେ କିନ୍ତୁ ଟଙ୍କା ନଥିବାରୁ ପରିବାର ଲୋକେ 12 କିଲୋମିଟର ବାଇକ୍ରେ ଶବ ନେଇଥିଲେ। ମଦ୍ୟପାନ କରି ଦୁହିଁଙ୍କ ମଧ୍ୟରେ ମୋବାଇଲ ନିମନ୍ତେ ବଚସା ପରେ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଛତାବେଡ଼ା ଗାଁରୁ ଆସିଛି ଏପରି ଏକ ଖବର। ଶୁକ୍ରବାର ଦିନ ଉଭୟ ସୁକୁଲାଲ ରାଉତ ଏବଂ ଘନଶ୍ୟାମ ମାଝୀ ଦୁହେଁ ମଦ ପିଇଥିଲେ। ପରେ ମୋବାଇଲକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ପରସ୍ପର ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ପରେ ଘନଶ୍ୟାମ ସୁକୁଲାଲଙ୍କ ମୁଣ୍ଡରେ ଏକ ଲଟା ଛେଚିଥିବା ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଏ ଘଟଣାରେ ଘନଶ୍ୟାମକୁ ଗିରଫ କରିଛି। ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଦ୍ରୌପଦୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ ନୀଳଗିରି ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ଆଜି ଏନେଇ ନୀଳଗିରିରେ ସର୍ବଦଳୀୟ ବୈଠକ ବସିଥିଲା। ବୈଠକରେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱର ଝାରପଡ଼ା ହାଟ ଭଙ୍ଗା ଘଟଣାକୁ ନେଇ ଆରମ୍ଭ ହେଲା ରାଜନୀତି। ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଲେ ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ। ବିଜେପି ନେତା ଜଗନ୍ନାଥ ପ୍ରଧାନ ଓ କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ଥାନାରେ ପହଞ୍ଚି ସରକାର ବିରୋଧରେ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ନଦେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛି ବିଜେପି। ମେୟର ଘଟଣାସ୍ଥଳକୁ ଆସି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଏପଟେ ଭୁବନେଶ୍ୱର ମହାନଗର ନିଗମ ଓ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଜୁଲମ କରିଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବି କରି ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି ବ୍ୟବସାୟୀ। ଅନ୍ୟପଟେ ହାଟ ଭଙ୍ଗା ହୋଇଥିବାରୁ ରାସ୍ତା ଉପରେ ବ୍ୟବସାୟ କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼। ଢେଙ୍କାନାଳ ପୌର ପରିଷଦର ନବନିର୍ବାଚିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଘର ବାହାରକୁ ଥିବା ପାଚେରୀରେ କିଛି ଅଂଶ ଭାଙ୍ଗି ଖସିପଡ଼ିବା ସହିତ ଦୁଇଚକିଆ ଯାନ କ୍ଷୟକ୍ଷତି ହୋଇଛି। ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଢେଙ୍କାନାଳ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗତ ମାର୍ଚ୍ଚ 30 ତାରିଖ ରାତିରେ ଦୁର୍ବୃତ୍ତ ପୌରାଧ୍ୟକ୍ଷାଙ୍କ ଘର ଆଗରେ ଫାଙ୍କା ଗୁଳିଚାଳନା ଓ ଗାଳିଗୁଲଜ ସହ ମାରପିଟକୁ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଗୁଳି ଫୁଟାଇ ଲୁଟିଲେ ଡକାୟତ। କେନ୍ଦ୍ରାପଡ଼ା ମହାକାଳପଡ଼ା କାକଟପୁରରେ ଲୁଟ୍ ବେଳେ ମୁହାଁମୁହିଁ ହେଲେ ଡକାୟତ ଓ ଗ୍ରାମବାସୀ। ଏହି ସମୟରେ ଗାଁ ଲୋକଙ୍କ ଉପରକୁ 4 ରାଉଣ୍ଡ ଗୁଳି କରିଛନ୍ତି ଡକାୟତ। ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ରହିଛି। 8 ଜଣ ଡକାୟତଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କରିଛନ୍ତି ଗାଁ ଲୋକ। ଏହାସହ ଗୋଟିଏ ଗାଡ଼ି ଓ ବନ୍ଧୁକ ଜବତ କରିଛନ୍ତି ଲୋକେ। ଘଟଣାସ୍ଥଳରେ ତନ୍ତିଆପାଳ ପୋଲିସ ପହଞ୍ଚି 2 ଡକାୟତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଗିରଫ ହୋଇଥିବା ଡକାୟତଙ୍କ ଭିତରୁ ଜଣଙ୍କର ଘର କେନ୍ଦ୍ରାପଡ଼ାରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର କଟକରେ। 5 ଭରି ସୁନା, ନଗଦ 1.5 ଲକ୍ଷ ଟଙ୍କା ଡକାୟତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିରର ପାହାଡ଼ ରାସ୍ତାରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ଏଥିସହ ବସ୍ରେ ଥିବା 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ଅନୁସାରେ ପୋଲିସର ଅଞ୍ଚଳର କିଛି ବ୍ୟକ୍ତି ମା ତାରାତାରିଣୀ ଦର୍ଶନ କରି ଫେରୁଥିବା ବେଳେ ମନ୍ଦିରର ପାହାଡ଼ ରାସ୍ତାରେ ବିପରୀତ ପଟୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଖଲିକୋଟ 16 ନମ୍ବର ଜାତୀୟ ରାଜପଥର ଗୁରାପଲ୍ଲୀ ଟୋଲଗେଟ୍ ନିକଟରେ ଓଲଟିଲା କେମିକାଲ ବୋଝେଇ ଟ୍ୟାଙ୍କର। ବିଳମ୍ବିତ ରାତିରେ ଗଞ୍ଜାମ ଜୟଶ୍ରୀ କେମିକାଲରୁ କେମିକାଲ ବୋଝେଇ କରି ଅନୁଗୁଳ ଅଭିମୁଖେ ଯାଉଥିବା ଟ୍ୟାଙ୍କଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟୋଲଗେଟ୍ ନିକଟରେ ରାସ୍ତା ଖୋଲାଯାଇଥିବାରୁ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ଦାରିଙ୍ଗବାଡ଼ି ବନାଞ୍ଚଳର ଡବେରୀ ନିକଟରେ କଲରାପତରିଆ ବାଘ ଛାଲ ଜବତ ହୋଇଛି। ବିକ୍ରି ପାଇଁ ଯୋଜନା ହେଉଥିବା ବେଳେ ବନ ବିଭାଗ ଚଢ଼ାଉ କରି ଜଣକୁ ଗିରଫ କରିଛି। ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍।
ରେଳର ରହଣି ଦାବିରେ କଳାହାଣ୍ଡି ଜିଲ୍ଲାର ରୁପ୍ରାରୋଡ ରେଳ ଷ୍ଟେସନରେ ଆନ୍ଦୋଳନକୁ ଓହ୍ଲାଇଲେ ରେଳଯାତ୍ରୀ ସୁରକ୍ଷା କମିଟି। ଏଠାରେ ରେଳ ରହଣି ସୁବିଧା ନଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛି ରେଳଯାତ୍ରୀ ସୁରକ୍ଷା କମିଟି। ବିଜ୍ଞାନ ମେଳାରେ ଛାତ୍ର ଖାଦ୍ୟ ବାଣ୍ଟିବାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦ ସରକାରୀ ଉଚ୍ଚ ବିଦ୍ୟାଳୟର 37ତମ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କାମରେ ଲଗାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କୁ କାମରେ ନ ଲଗାଇବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଏଠାରେ ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ସଫଳତା। 120 କିଲୋ ଓଜନର ଗଞ୍ଜେଇ ସହ ସ୍କର୍ପିଓ ଗାଡ଼ି ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଅଧିକ ହେବ। ସ୍କୁଲରେ ରାତି ଅଧିଆ ସରକାରୀ କାମକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଜୁଡ଼ି ଗ୍ରାମର ଯୁଧିଷ୍ଠିର ସରକାରୀ ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ମୋ ସ୍କୁଲ ଯୋଜନାରେ 5ଟି କାମ କରାଯାଉଛି। ନିୟମ ଅନୁସାରେ ସ୍କୁଲର ପ୍ରଧାନ ଶିକ୍ଷକ କାମ ତଦାରଖ କରିବା କଥା, ମାତ୍ର ପ୍ରଧାନ ଶିକ୍ଷକଙ୍କୁ ନ ଜଣାଇ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ରାତିରେ କାମ କରୁଥିବାକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ। କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ କଳା ଟଙ୍କାର କଳା ସାମ୍ରାଜ୍ୟ ଏବେ ବି ସରିନି। ମୋଟ 3,41,66,280 ଟଙ୍କା ଜବତ ହୋଇଥିବା ବେଳେ ଏକାଧିକ ଲୋକ ଏହି କେସ୍ରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଏତେ ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ପାରାଦୀପ ପୌର ପରିଷଦର ବିଭିନ୍ନ ୱାର୍ଡରେ ରହିଥିବା ମୌଳିକ ସମସ୍ୟାର ଅନୁଧ୍ୟାନ କଲେ ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ବାପି ସରଖେଲ ଓ ପୌର ଉପାଧ୍ୟକ୍ଷା ଛବିଲତା ରାଉତ। ପାରାଦୀପର ବିଭିନ୍ନ ବସ୍ତିରେ ପାନୀୟ ଜଳ ସମସ୍ୟା ଓ ଜଳ ନିଷ୍କାସନ ସମସ୍ୟା କିପରି ସମାଧାନ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆମ ପାରାଦୀପ ଆମ ପ୍ରଗତିର ମୁଖ୍ୟ ବାପି ସରଖେଲ। ବୁଗୁଡ଼ା ଥାନାର ଚଢ଼ିଆପଲ୍ଲୀ ଗାଁ ନିକଟ ପରିତ୍ୟକ୍ତ କୂଅରୁ ମୁଣ୍ଡ ନଥିବା ଏକ ଗଳିତ ଶବକୁ ଉଦ୍ଧାର କରିଥିଲା ପୋଲିସ। ଏହି ଶବଟି ଜଣେ ଯୁବତୀଙ୍କର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଓ ଦମକଳ ବାହିନୀ କୂଅକୁ ଶୁଖାଇବା ପରେ ମୁଣ୍ଡ ମିଳିଥିଲା। ମୁଣ୍ଡ ନଥିବାରୁ ଯୁବତୀଙ୍କ ପରିଚୟ ସ୍ପଷ୍ଟ ହୋଇପାରିନି। ଦିନକୁ ଦିନ ଗ୍ରୀଷ୍ମର ପ୍ରକୋପ ବଢ଼ି ଚାଲିଛି। ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଲିଆପାଟି ଗ୍ରାମର ଆଦର୍ଶ ଯୁବକ ସଂଘ ପକ୍ଷରୁ ଜାମଶୁଳି ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାର ବାଲିଆପାଟି ଛକ ନିକଟରେ ଏକ ଜଳଛତ୍ର ସ୍ଥାପନ କରାଯାଇଛି। ପ୍ରଥମ ଦିନରେ ଜଳଦାନ ସହିତ ଦହି ସରବତ ମଧ୍ୟ ଲୋକଙ୍କୁ ଦାନ କରିଛନ୍ତି। ଜଗତସିଂହପୁର ସଦର ପୁନଙ୍ଗସ୍ଥିତ ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର ଡାକ୍ତର ଓ ବିଶେଷଜ୍ଞ ଯୋଗଦେଇ ରୋଗୀ ଚିକିତ୍ସା କରି ମାଗଣା ଔଷଧ ବାଣ୍ଟିଛନ୍ତି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ସାମ୍ବାଦିକଙ୍କୁ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ବିରୋଧ କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ଦାବି କରାଯାଇଛି। ସୁଭାଷ ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ଫରୱାର୍ଡ ବ୍ଲକ୍ ଅଫ୍ ଇଣ୍ଡିଆର ଜାତୀୟ ପରିଷଦ ବୈଠକ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳର ଜାତୀୟ ସାଧାରଣ ସମ୍ପାଦକ ଦେବବ୍ରତ ବିଶ୍ୱାସଙ୍କ ସମେତ ଦେଶର ବିଭିନ୍ନ ରାଜ୍ୟରୁ କର୍ମକର୍ତ୍ତା ଯୋଗଦେଇ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ନେଇ ଆଲୋଚନା କରିଛନ୍ତି। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମତିଥି। କୋଭିଡ କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ରାମ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। କୋଭିଡ କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଖୁସି ହୋଇଛନ୍ତି। ପବିତ୍ର ଶ୍ରୀ ରାମନବମୀ ଅବସରରେ ପୁରୀ ବେଳାଭୂମିରେ ବିରାଟ ବାଲୁକା କଳା। ଏହି ବାଲୁକା କଳା ତିଆରି କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ବିଶାଳ ପ୍ରତିକୃତି ନିର୍ମାଣ କରିବା ସହ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରର ଚିତ୍ର ମଧ୍ୟ ତିଆରି କରିଛନ୍ତି। ଆଜି ପବିତ୍ର ଶ୍ରୀ ରାମନବମୀ ଅବସରରେ ରଥକାଠ ଚିରଟର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗିମାଳ ମହାପ୍ରସାଦ ନେଇ ଏକ 3 ଜଣିଆ ଟିମ୍ କଟକ ଯାତ୍ରା କରିବେ। କଟକ ଖପୁରିଆ ସମିଲରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି।